ଦେଖନ୍ତୁ, ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର କଣ୍ଟାମାଲ ରେଞ୍ଜ ଏରିଆରେ। ଆଉ ଯେଉଁଠି ଦେଖିପାରୁଥିବେ ଆପଣମାନେ, ରେଞ୍ଜ ଅଫିସ୍ ଖୋଲା ଅଛି, କିନ୍ତୁ ମ୍ୟାଡ଼ାମ୍ ରେଷ୍ଟ ନେଇଛନ୍ତି, କିନ୍ତୁ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି। କାଲି ପାଖାପାଖି ଗୋଟେ ସମୟ ହେବ, କିଛି କାଠଗଣ୍ଡି ଜବତ ହେଇଥିଲା ଏବଂ ସେ କାଠଗଣ୍ଡି ଜବତ ହେବା ମଧ୍ୟରେ ଆମେ ଆସିଥିଲୁ ସୂଚନା ପାଇଁ କାଠଗଣ୍ଡି ଜବତକୁ ନେଇକି ଏବଂ ସେଇ କାଠଗଣ୍ଡି ଜବତକୁ ନେଇକି ଆମେ ରେଞ୍ଜର ମ୍ୟାଡ଼ାମକୁ କିଛି ସୂଚନା ମାଗିବା ପାଇଁ ତଥା ତଥ୍ୟ ମାଗିବା ପାଇଁ ଆମେ ମାଗିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ଅଫିସରେ ନାହାନ୍ତି। ଏବଂ ଆମେ ଜାଣିବାକୁ ପାଇଲୁ ଜଣକୁ ଆଣି ସେ ରେଞ୍ଜ ଅଫିସ୍ ମଧ୍ୟରେ ରଖିଛନ୍ତି ଏବଂ ସେ ରେଞ୍ଜ ଅଫିସ୍ ମଧ୍ୟରେ ରଖିଥିବା ମଧ୍ୟରେ ଆମେ ଫରେଷ୍ଟରଙ୍କୁ ମଧ୍ୟ ବୁଝିଲୁ ଯେ ସେମାନେ କହୁଛନ୍ତି କାହାକୁ ଆରେଷ୍ଟ କରାଯାଇନାହିଁ, ଆରେଷ୍ଟ କରାଯାଇନାହିଁ। କିନ୍ତୁ ଦେଖିପାରୁଥିବେ, ଆରେଷ୍ଟ କରାଯାଇନାହିଁ, କିନ୍ତୁ ଏଇ ଯେଉଁ ରୁମ୍ ଅଛି, ଆମେ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଯେଉଁ ରୁମ୍ ଆଗରୁ ଖୋଲା ଥିଲା, କିନ୍ତୁ ଏବେ ଆମେ ନ୍ୟୁଜ୍ ପ୍ରସାରଣ କରିବାକୁ ଯେତେବେଳେ ଯାଉଛୁ, କିନ୍ତୁ ରୁମ୍ଟା ବନ୍ଦ କରିଦିଆଯାଇଛି। ଦେଖିପାରୁଥିବେ ଆପଣମାନେ କିପରି ଭାବରେ ଏ ସବୁ କଣ୍ଟାମାଲ ରେଞ୍ଜରେ କିପରି ଭାବରେ ସବୁ ତଥ୍ୟ ଲୁଚାଇ ଦିଆଯାଉଛି। ଏପରି ଭାବରେ ରେଞ୍ଜର ମଧ୍ୟ ତଥ୍ୟ ଦେଉନାହାନ୍ତି କିମ୍ବା ଫରେଷ୍ଟର କହୁଛନ୍ତି ଆମେ କାହାକୁ ଆରେଷ୍ଟ କରାଯାଇନାହିଁ। ଯଦି ଆରେଷ୍ଟ କରାଯାଇ ନାହିଁ, ଏଇ 24 ଘଣ୍ଟା ହେଲା ମଧ୍ୟରେ କାହିଁକି ଜଣକୁ ଅଟକ ରଖାଯାଇଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ଦେଖିପାରୁଥିବେ, ଏବେ ଲକ୍ କରିଦିଆଯାଉଛି ପୁରା ରୁମ୍କୁ ଏବଂ ଆଗରୁ ତାହା ଖୋଲା ଥିଲା, ଏବେ କିନ୍ତୁ ତାହା ଦେଖିପାରୁଥିବେ, ଏବେ ପୁରା ଲକ୍ କରିଦିଆଯାଉଛି ରୁମ୍କୁ। ଏବଂ ଆଗରୁ ସେଇଠି ଜଣେ ଥିଲେ, ଆମେ ତାର ଭିଜୁଆଲ୍ ନେଇ ସାରିଛୁ, ଆପଣଙ୍କୁ ଦେଖେଇବୁ ଭିଜୁଆଲ୍ ମାଧ୍ୟମରେ। ଯିଏ ଥିଲେ ସେ ଭିତରେ ଅଛନ୍ତି ଏବଂ ଏବେ ଆମ ନ୍ୟୁଜ୍ ପ୍ରସାରଣ ଯେତେବେଳେ କରିବାକୁ ଆରମ୍ଭ କରୁଛୁ, କିନ୍ତୁ ରୁମ୍ଟା ଲକ୍ କରିଦିଆଯାଉଛି, ଯାହା ଦେଖିବାକୁ ମିଳେ ପୁରା ତଥ୍ୟଟା ଲୁଚା ଯାଉଛି। ଯଦି ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ତାକୁ କାହିଁକି ଫରୱାର୍ଡ଼ କରାଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାଇଁ, ସେମାନେ ଆମ କଥା ଶୁଣୁନାହାନ୍ତି, କିନ୍ତୁ ଭିତରେ ଅଛନ୍ତି। ଏଥିରୁ ଦେଖିପାରୁଥିବେ ଆପଣମାନେ, କିଛି ନା କିଛି ତଥ୍ୟ ଲୁଚା ଯାଉଛି ଏବଂ ସେଇ ତଥ୍ୟକୁ କିପରି ଭାବରେ ସାମ୍ନାକୁ ଆସିବ ନାହିଁ। ଜଣକୁ ଯଦି ଆରେଷ୍ଟ କରାଯାଉଛି, ତ କାହିଁକି ସେମାନେ ତାଙ୍କୁ 24 ଘଣ୍ଟା ମଧ୍ୟରେ ଫରୱାର୍ଡ଼ କରୁନାହାନ୍ତି, କିନ୍ତୁ ଭିତରେ ରଖୁଛନ୍ତି? ଯଦି ସେ ଆସାମୀ ନୁହନ୍ତି, କିନ୍ତୁ ତାଙ୍କୁ ଯଦି ଆଣୁଛନ୍ତି, କିନ୍ତୁ ତାଙ୍କୁ ଫରୱାର୍ଡ଼ କରୁନାହାନ୍ତି କାହିଁକି? ଯଦି ଆସାମୀ ନାହାନ୍ତି, ସେ ତାଙ୍କୁ ଛାଡ଼ୁନାହାନ୍ତି କାହିଁକି? ଏ ପ୍ରଶ୍ନ ସୃଷ୍ଟି କରୁଛି। କଣ୍ଟାମାଲରୁ ବଳରାମ ବାଗ, ଫୋକସ୍ ପ୍ଲସ୍।